ସନ୍ଧାନ ଏବଂ ସନ୍ଧାନ ପ୍ଲସ୍ ଟିମ୍ ଆସି ପହଞ୍ଚି ଯାଇଛି ଜଣେ ମାଙ୍କ ପାଖରେ। ସେ ଗୁପ୍ତ ତଥ୍ୟ ଆମେ ମଧ୍ୟ ତାଙ୍କ ଠାରୁ ପାଇବା। ମା, ଆପଣଙ୍କ ନାଁ ଆଜ୍ଞା କୁହନ୍ତୁ।
ସିଦ୍ଧେଶ୍ୱର ମାତା।
ସିଦ୍ଧେଶ୍ୱର ମାତା। ଆଚ୍ଛା, କଣ କହିବେ ଭବିଷ୍ୟତ କଥା, ମାଳିକା ଅନୁସାରେ କଣ ଘଟଣା ଘଟିବ ଆଗକୁ ସବୁ?
ଆଗକୁ ସେଇଟା ମୁଁ କହିପାରିବିନି ଜାନ।
କାଇଁ?
ଆଗକୁ କଣ ହବ ମୁଁ କହିପାରିବିନି।
ନିର୍ଦ୍ଦେଶ ନାହିଁ?
ସେଠି ଧର୍ମ ଯୋଉ ହିରଣ୍ୟ ଗର୍ଭ, ସେଇଟା ଗୋଟିଏ ପଥର ସେ ବାହାରିଛି।
ସିଦ୍ଧେଶ୍ୱର।
ହଁ, ଗୋଟିଏ ପଥର ଆସାମ ତଳୁ ଉପରକୁ ବାହାରିଛି। ଗଦା ମାସରେ ଭୀମ ଧର୍ମ ଯୋଉ ଯାଇକି ସିଦ୍ଧି ଲାଭ କରିଥିଲେ, ଯଜ୍ଞ କରିକି ଶର ପରୀକ୍ଷା କରିଥିଲେ। ସେ ପାଖେ ପଡିଛି ଶର। ତିନିଟା ଅକ୍ଷର ଲେଖି ଦେଇକି ଗଲେ, ପଥର ଅଛି। ଅନ୍ଧାରୁଆ ଅନ୍ଧାର ପଦ୍ମପାଦ ଧନୁ ଧରିକି ଠିଆ ହେଇଥିଲେ, ତାରକା ବଧ କରିଥିଲେ।
ଆଚ୍ଛା, କିଏ? ଭୀମ?
ଯୁଧିଷ୍ଠିର, ଧର୍ମ ଯୁଧିଷ୍ଠିର।
ଆଚ୍ଛା, ତାପରେ?
ଆଉ ଗଙ୍ଗା, ଏଇଟା ହଉଛି ଗଣ୍ଡୁକୀ ନଦୀ। ଏ ନଦୀ ନାଁ ହଉଛି ଗଣ୍ଡୁକୀ ନଦୀ। ଯେତେବେଳେ ଭାଗୀରଥୀ ଗଙ୍ଗା ମାତାକୁ ଆଣିଥିଲା, ଐରାବତ ହସ୍ତି ଯନ୍ତ୍ର ଲଗେଇଥିଲା, ମୁଣ୍ଡିଆ ଦି ପାଖ ଥିଲା ଏକାଠି, ଦି ମୁଣ୍ଡିଆ। ସାରା ଓଡିଶାର ମେନ୍ ମଝି ଜାଗା ସେଇଟା ହଉଛି। ଆଉ ସେମିତି ସେଇଟା ନାହିଁ ଆଉ ମତେ କହିବାକୁ ସବୁ ପଛକୁ କଣ ହବ ବୋଲି।
ତଥାପି କଣ ଏବେ ଯୋଉ ଚାଲିଛି ଘଟଣା, ବହୁତ କ୍ଷତି ଘଟୁଛି, କଣ?
ଆହୁରି ହବ।
କଣ ହବ ଟିକେ କୁହନ୍ତୁ।
ଆଉ ମୁଁ ନାଇଁ ସେଇଟା କହିପାରିବିନି, ଅଇନା ନାହିଁ ମତେ କହିବାକୁ।
ଆପଣଙ୍କ ନିର୍ଦ୍ଦେଶ ତଥାପି?
ନା। ଆଗକୁ ଅଛି ଯେ ମୁଁ କହିପାରିବିନି।
କଣ କଣ ଟିକେ ଘଟଣା ହବ ଟିକେ କୁହନ୍ତୁ।
ନାଇଁ, ସିଏ ଯାହା କରିବେ କହିବେ।
କଣ କୁହନ୍ତୁ ତଥାପି?
ଯାହା କରିବେ। ଆଗକୁ କଣ ହବ କହିପାରିବିନି ନା ପଛକୁ, ମୁଁ ଏତିକି କହିଦଉଛି। ଏତିକି କହି। ହଁ, ଯେତେବେଳେ ଗଙ୍ଗା ମାତା ଭାଗୀରଥି ଆଣିଥିଲେ, ଦି ମୁଣ୍ଡିଆ ଏକାନ୍ତ ଥିଲା, ଐରାବତ ହସ୍ତି ଯନ୍ତ୍ର ହେଇଥିଲା। ସେଇଟା ଗଣ୍ଡ ହଉଛି ତାଙ୍କ ପଶ୍ଚିମ ପାଖରେ, ମୁକୁଶିଆଳ ଥିଲା, ନଈରେ ଅଫଟା ଖାଇଗଲା। ସାରା ଓଡିଶାର ମେନ୍ ମଝି ଜାଗା ଏଇଟା କି ଗୋଟିଏ ପଥର ଆସାମ ତଳୁ ଉଠିଛି ଉପରକୁ, ଦେଉଳ ହେଇଛି। ଯାଇଥିଲେ ନା ଭିତରକୁ, ଗୁମ୍ଫାରେ ନାହାନ୍ତି। ଯେତିକି ଆଗକୁ କଣ ହବ ସେଗୁଡ଼ା କହିପାରିବିନି ମୁଁ, ଅଇନା ନାହିଁ ମତେ, ଅଇନା ନାହିଁ, ଆଗକୁ ଅଛି। ଆସିଗଲା ବିପଦ ଆଉ।
ବିପଦ ଆସିଗଲା। କେବେ ପଡିବ?
କାର୍ତ୍ତିକ ମାସ ଅଧାରୁ ଦେଖ କଣ ହଉଛି ଦୁନିଆଟା।
ମା ଠିକ କଥା କହିଲେ ସନ୍ଧାନ କୋଷ ମାଳିକା ସନ୍ଧାନ ମାଧ୍ୟମରେ। ତ କାର୍ତ୍ତିକ ମାସ ଅଧାରୁ କଣ ଘଟଣା ଘଟିବ ମା ଟିକେ?
ସିଏ ଯାହା ହବ ସିଏ ଜାଣିଥିବ, ସିଏ କଣ କରିବ ବଇଛି ଉପରେ।
କଣ ହବ ତଥାପି ଆପଣ?
ସେଇଟା ମୁଁ କହିବିନି।
କିନ୍ତୁ କାର୍ତ୍ତିକ ମାସ ଅଧାରୁ ମହା
ଅଧାରୁ ଆରମ୍ଭ ହେଇଯିବ।
ନିଶ୍ଚିତ ଶୁଣୁଥିବେ ମା, ଯୋଉ ସିଦ୍ଧେଶ୍ୱରୀ ମା ଯାହା କହୁଛନ୍ତି। ତ ବୟସ ଆପଣଙ୍କର ତଥାପି କେତେ ହବ ମା?
ମୁଁ ବୟସ କହିପାରିବିନି।
90ରୁ ଉର୍ଦ୍ଧ୍ୱ ହବ। ମା ଯୋଉ କହୁଥିଲେ ଯେ ତାକୁ ଆପଣଙ୍କୁ ଯୋଉ କାର୍ତ୍ତିକ ମାସ ଅଧାରୁ ଯୋଉ କହିଲେ ବିରାଟ ଆସୁଛି ବିପଦ, ତା ଆପଣ କେମିତି ଜାଣିଲେ? ମାଳିକା ଅନୁସାରେ ନା ପ୍ରଭୁ ଆପଣଙ୍କୁ କିଛି ନିର୍ଦ୍ଦେଶ ସୂଚନା
ତାଙ୍କ ଆଇତରେ ମୁଁ ବାଟ ଚାଲିବି।
ଆଚ୍ଛା, ମହାଦେବଙ୍କର?
ହଁ, ସିଏ ନ କହିଲେ ମୁଁ କିଛି କହିପାରିବିନି।
ସିଦ୍ଧେଶ୍ୱର କହିଥିଲେ, କଣ କହିଥିଲେ ମା ଟିକେ ଆଉଥିଲେ କୁହନ୍ତୁ।
ସେ ନାହିଁ, ଆଉ କହିବେନି।
ଆଚ୍ଛା।
ନାହିଁ ମତେ କହିବାକୁ।
ତଥା ଏବେ ଯୋଉ କହିଲେ କାର୍ତ୍ତିକ ମାସ ଅଧାରୁ?
ସିଏ ଯାହା କହିଦେଲେ ମୁଁ ତା କହିଦେଲି, ଆଉ ସେମିତି ନାହିଁ ମତେ କହିବାକୁ।
ଏ କାର୍ତ୍ତିକ ମାସ ଅଧାରୁ ମହା ବିପଦ ଆସୁଛି ସାରା ଓଡିଶାକୁ ନା ବିଶ୍ୱକୁ? ସାରା ଭାରତ ବର୍ଷକୁ ନା ବିଶ୍ୱକୁ ନା?
ସାରା ଓଡିଶାଟାକୁ ହବ।
ସାରା ଓଡିଶା।
ଏଇଟା ଶେଷ ଥାଇ।
ଆଚ୍ଛା।
ଦିଟା ବାତ୍ୟା ହେଇଥିଲା, ଏଥରକ ମହାବାତ୍ୟା ହବ।
ମହାବାତ୍ୟା 99 ବାତ୍ୟା ଠାରୁ ଜୋର ହବ। ହଁ, ଆପଣଙ୍କୁ କଣ ପ୍ରଭୁ କହିଥିଲେ? କେବେ କହିଥିଲେ? ସୂଚନା କେବେ ଦେଇଥିଲେ?
ସେମିତି ଆଉ ସବୁ କହିବିନି।
ନା, ଆପଣଙ୍କୁ କେବେ କହିଥିଲେ ପ୍ରଭୁ? ତଥାପି କୁହନ୍ତୁ ନା।
ସେ ସ୍ୱପ୍ନାଦେଶରେ କହିଥିଲେ ଯେ।
କେବେ?
ସେମିତି ଆଉ ନାହିଁ କହିବାକୁ।
ଆଉ କଣ ପ୍ରଭୁଙ୍କର ନିର୍ଦ୍ଦେଶ ଅଛି?
ଆଉ କଣ ହବ ତା ମୁଁ କହିପାରିବିନି।
ଆଚ୍ଛା।
ଦୁନିଆଟା।
ହଁ, ଆମ କାର୍ତ୍ତିକ ମାସ ପରେ ଆଉ କଣ ଯୋଉ ଆଉ କଣ?
କାର୍ତ୍ତିକ ମାସରୁ ଆରମ୍ଭ ହବ ଆଉ ଅଧାରୁ ଆଉ।
ଆଜ୍ଞା?
ଅଧାରୁ ଆଉ।
କାର୍ତ୍ତିକ ମାସ ଅଧାରୁ
ଆରମ୍ଭ ହବ ଆସ୍ତେ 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 ଆର ବର୍ଷ।
ଅମାବାସ୍ୟା।
ହଁ, ଆଉ ସବୁ ନାହିଁ ସେମିତି ଧନ କହିବାକୁ।
ଆଗକୁ ଆହୁରି ବିପଦ ରହିବ।
ଘୋର ବିପଦ ଆସିଗଲା। ହେଇଗଲାଣି, ଆରମ୍ଭ ହେଇଗଲାଣି। କୋଉ ଦିନଠୁ?
ଆଚ୍ଛା, କଣ ଆରମ୍ଭ ହେଇଗଲାଣି?
ଏତେ ମରୁଥିଲେ କୋଉଠି? ଗାଡି ଘୋଡା ଖାଉଥିଲା କହୁନ ଧନ। ଆଜିକାଲି ଦେଖ, ଗାଡି ବୁଡେଇକି ଖାଇବ ଲୋକଙ୍କୁ। ଅତିରିକ୍ତ ହେଇଗଲାଣି ପାପ।
ଆଚ୍ଛା ଆଚ୍ଛା।
ହିଂସାବାଦ, ଅହଙ୍କାର ସବୁ।
ତାହେଲେ ଆପଣ କହୁଛନ୍ତି ଅତିରିକ୍ତ ପାପ ଭାର ହବାରୁ ଆଜି ଥରହର ହଉଛି।
କେତେ ସମ୍ଭାଳିବେ? ଏ ବସୁଧିଆ ଥରହର ହେଲାଣି।
ହେଲାଣି। ସେ ଦିନେ ଦିନେ କଡ଼ ଲେଉଟିବ। ସେ କଡ଼ ଲେଉଟିବା ସମୟ ଆସିଗଲାଣି କି? କେବେ ହବ?
ସେଇ କାର୍ତ୍ତିକ ମାସଠୁ ଆରମ୍ଭ ହବ ପା। ଆସନ୍ତା ବର୍ଷକୁ ଦେଖ କଣ ହଉଛି।
ମାନେ 2024 ବେଳକୁ ଆଉ ମାନେ ବହୁତ ସରିଯାଇଥିବ।
ହଁ, ତମେ ଜାଣିଥବ, ତମେ ସବୁ ଜାଣିଥବ।
ଆମେ କେମିତି?
ନାଇଁ, ସବୁ ଜାଣିଥିବେ।
କେମିତି?
ହଁ।
ଆମେ କେମିତି ଜାଣିଲୁ ସବୁ?
ତମେ ସବୁ ଠାକୁର ଭକ୍ତ, ଜାଣିବ ନେଇ? ହଁ।
ଆମେ କେମିତି ଠାକୁର ଭକ୍ତ ହେଲୁ?
ଠିକ ଜାଣିଛ ତମେ।
ନାଇଁ।
ତମେ କହିବ, ସିଏ କହିବେ, ସିଏ କହିବେ। ସେ ମା ତ ବଇଛି, ସେ ମତେ ସବୁ କହିବ। ହଁ।
ଆଚ୍ଛା, ଠାକୁର ଭକ୍ତ ଆମେ କେମିତି ଆପଣ ଜାଣିଲେ? କୁହ।
ଠାକୁର ଭକ୍ତ ନ ହେଇଥିଲେ ଜିନିଷ କହିବେ।
ନାଇଁ। ହଁ।
ଆପଣଙ୍କର ଇଏ ନାହିଁ, ଏ ଜାଗାକୁ ବି ଆସିପାରିବେନି।
ଓହୋ ମାଲୋ, ତୋତେ କହିଥିଲି ନା ଗୋଟିଏ କଥା?
ହଁ।
ଦେଖ, ଆଜି ଭେଟ ହେଲା।
ଭେଟା ଭେଟି ହେଲା ଆପଣ ଦି ଜଣ, ଦୁଇ ମା।
ଇଏ ଭାରି ଭକତିଆଣି। ବାପ ମାର ଗୋଟିଏ ଝିଅ ନା ତିନିଟା ଝିଅ? ଇଏ ବଡ।
ମୁଁ ମଝିଆ।
ମଝିଆ।
ସବୁ କହିଦେଇଥିଲି ମୁଁ।
ଆଉ ମନେ ନାହିଁ ଧନ, ସେ କଥା ଆଉ ମନେ ନାହିଁ। କଣ କହିଥିଲି, କଣ କରିଥିଲି, ମୁଁ କହିପାରିବିନି ଆଉ।
ସବୁ ସରିଯାଇଛି ଆମର।
ମନେ ନାହିଁ। ହଁ।
ସେ ଉପରେ ରହିକି ଯୋଉ ଥିଲେ ସବୁ ସରିଛି କଥା।
ଆଉ
ତାହେଲେ ଆପଣ ଆଉ କଣ ଘଟଣା ଘଟିବ?
ସେଟା କହିହବନି ଧନ।
ନାଇଁ, ଏଇ ସବୁ ବନ୍ଦ କରିଦଉଛନ୍ତି ଭକ୍ତମାନେ।
ନା। ଅଇନା ଟୋଟାଲି ଆଉ କିଛି କହିବିନି ନାହିଁ। ଦେଖ ଦୁନିଆଟା କଣ ହଉଛି।
କେବେଠୁ?
ଅତି ହିଂସାବାଦ, ଅହଙ୍କାର, ଲୋଭ, ମାୟା ଖାଇଗଲାଣି ଲୋକଙ୍କୁ।
ଠିକ।
ନିଜକୁ ନିଜେ ଖାଇବେ, କେହି କାହାର ଖାଇବେନି। ରକ୍ତ ନଦୀରେ ବୁଡ ପକେଇଥିଲେ ଧର୍ମ ଯୁଗେ ସେଇଆ ହବ। ଜୟ କରିବେ। ବାହାରି ପଡିଲେଣି, ବୁଲିଲେଣି।
କିଏ ବାହାରିଲେଣି?
ସବୁ ଦେବାଦେବୀ ବାହାରି ପଡିଲେଣି। ମା ଜଗତ ଜନନୀ ଗୋଟିଏ ହୁକୁମ ଦଉଛି, ଏଟା ଢେଙ୍କାନାଳ, ଆଠଗଡ଼, ସିଆଡୁ ନୟାଗଡ଼ ଫୟାଗଡ଼ରୁ କାର ଆଉଛି ସେ ତାଙ୍କ ପାଖକୁ। ମୁଁ କହିଦେଇଥିଲି।
କୋଉ ଜାଗା?
ସେ ମା ବୁଢୀ ବେଶ ଧରିକି ଆସିଥିଲେ ତା ଘରକୁ। କହିଲା, ମା କିଏ ସେ? ମୁଁ କହିଲି, ତୁ ଚିହ୍ନି ପାରିବୁନି କିଏ ଯାଇଥିଲା ତୋ ଦୁଆର ମୁହଁରେ ବସିଥିଲା। ତୁ କହିଲୁ ଗୋଟେ ମାଗିକି ଆଣି ବୁଢୀ। ମା ଚା କରିକି ଦେବି, ମୁଁ ଖାଏନି। ପାଣି ଦେବି, ମୁଁ କୋଉଠି ଖାଏନି। ଦେଖୁନୁ ଖଣ୍ଡିଆ ବୋତଲ, ଖଣ୍ଡିଆ ବେଗ। ଆଜିକାଲି ବୁଲିଲେଣି, ଚଣ୍ଡୀ ଚାମୁଣ୍ଡା ଘରେ ଘରେ ପଶିକି ଗ୍ରହଣ କରିବେ, ଅପେକ୍ଷା କର। ନିଜ ମାଂସ ନିଜେ ଖାଇବେ। ରାମଚନ୍ଦ୍ର ଯୋଉଠି ବୁଡ଼ ପକେଇ ରକ୍ତ ନଦୀରେ ଯାଇଥିଲେ, ତାଡ଼କା ବଧ କରିଥିଲେ, ସେ ନଦୀର ଏଟା ବୋଝା କଟା ହଉଛି ଗୋଟି ଗୋଟି ଖାସି। ସେଇଆ ହବ, ଟାଇମ ଆସିଗଲା। ସେଇ ରକ୍ତ ନଦୀରେ ବୁଡ଼ ପକେଇ ରାମଚନ୍ଦ୍ର ସଫା କରିବେ ଧର୍ମ ଦେଇକି ସିଦ୍ଧି ଲାଭ କରିଥିଲେ। ସେଇଆ ହବ, ଟାଇମ ଆସିଗଲାଣି ଯେ ସବୁ କହିବାକୁ ନାହିଁ ଧନ।
ତଥାପି ଆମକୁ କେମିତି କହିଲ? ଆମକୁ କେମିତି କହିଲ?
ନାଇଁ ନାଇଁ, ଆଉ ନାହିଁ, ଟାଇମ ଆଗକୁ ଅଛି।
ଯେତିକି କହିଲ କେମିତି ତା ନିର୍ଦ୍ଦେଶ ଥିଲା କି କହିବା ପାଇଁ?
ଆଗକୁ ଅଛି। ଆଉ ଏଇନା ନାହିଁ କହିବାକୁ, ଖାଲି କହିଦେଲି ତମକୁ ନା।
ହଁ, କାହିଁକି କହିଲ?
ବିଲକୁଲ କହିବା କଥା ନୁହଁ ମୁଁ।
କାହିଁକି କହିଲ?
ନାହିଁ ନାଇଁ ନାଇଁ, ମତେ ବନ୍ଦ ହେଇଛି।
ହଁ, ନାଇଁ, ଆପଣ କାହିଁକି କହିଲେ? ଟିକେ ନିର୍ଦ୍ଦେଶ କିଛି ପ୍ରଭୁଙ୍କର ଥିଲା କି ଆପଣଙ୍କୁ?
ତା ଆଇତରେ ଆମେ ଚାଲିବୁ ନା ଆଉ? ଆଉ କଣ ମଣିଷର ଆଇତରେ ଆମେ ଚାଲିବୁ?
ନା।
ସେ ଯୁଆଡ଼ିକି ନେବେ ସିଆଡ଼ିକି ଯିବୁ, ସିଆଡ଼େ ନଗଲେ ନ ଯିବୁ।
ମା, ଆପଣଙ୍କୁ କେହି ପୂର୍ବରୁ ଏମିତି ପଚାରିଥିଲେ? ଚ୍ୟାନେଲ ବାଲା କିଏ ଆସି ସୁଟିଂ କରିଥିଲେ?
ନାଇଁ ନାଇଁ।
କେହି କରିନି?
ନାଇଁ।
ଆଉ ଆପଣ ଆମର ଆଜି ପ୍ରଥମ କରି କାହିଁ ପ୍ରଥମ କହିଲେ?
ତମେ ଆଇଲ ଫାଷ୍ଟ।
ହଁ, କାହିଁ ଫାଷ୍ଟ?
ସେ ସବୁ ଆସନ୍ତି, ଫଟୋ ଫଟୋ ଉଠେଇକି ନିଅନ୍ତି ସବୁ, ଇଏ ପତରା ପତିରି ନାହିଁ।
ଆମେ
ସିଆଡୁ ଡଙ୍ଗାରେ ଆସ, ବୁଡା ଜାହାଜରେ ଆସିଥିଲେ ସାଦ ଦେଶରୁ, ଫଟୋ ଉଠେଇକି ନେଲେ।
କିନ୍ତୁ କେହି ପଚାରି ନଥିଲେ। ଆଜି ଆମେ ପଚାରିଲୁ।
ଆଜି ତମେ ପଚାରିଲାଠୁ କହିଛି। ନହେଲେ କହିବା କଥା ନୁହଁ।
ପ୍ରଥମ କରି।
ସମୟ ଆସିଗଲାଣି ତ କହିଲି ମା ପ୍ରଭୁ।
କହିବା କଥା ନୁହଁ। ଆଜିକାଲି ଲୋକଙ୍କୁ ଡର ମାଡୁଛି କହିବାକୁ ଧନ।
ଠିକ ଅଛି ମା, ତାହେଲେ ଆମେ ଯୋଉ ସନ୍ଧାନ ପ୍ଲସ ମାଳିକା ସନ୍ଧାନ ପ୍ରଥମ କରି ଆପଣଙ୍କ ଠାରୁ ଆଜି ଯୋଉ ବାର୍ତ୍ତା ନେଲୁ ଯେ ସାରା ବିଶ୍ୱ ପାଇଁ ମଧ୍ୟ ଏଇଟା ପ୍ରେରିତ ହବ। ତ ଯାହା ଜାଣିବାକୁ ପଡୁଛି ଯେ
ସବୁଆଡୁ ଆସେ, ସିଆଡୁ ବେଙ୍ଗଲ ଫେଙ୍ଗଲ, ସିଆଡୁ ଦିଲ୍ଲୀ, ବମ୍ବେ।
ନାଇଁ, ଆସନ୍ତା କାର୍ତ୍ତିକ ମାସ ଠାରୁ ଅଧାରୁ ଘୋର ବିପଦ ଅଛି।
ଆସ୍ତେ ଆସ୍ତେ ଚାଲିବ ଆଉ।
କହୁଛନ୍ତି ବାତ୍ୟା, ମହାବାତ୍ୟା ଠାରୁ ଆହୁରି ବଡ ବାତ୍ୟା ବି ହବ।
ସବୁ ବିପଦ ବଢି ବଢି ଯିବ।
ହଁ, ସେଇଠୁ ଆରମ୍ଭ ହବ ଆଉ।
ଠିକ ଅଛି।
ହଁ।
ଯିବା ତାହେଲେ।
ହଁ।
ଆଉ ରୁହ, ଶୁଣ ମା, ଆମେ ଯାହା ହେଲେ ଗ୍ରହଣ କରିବ।